ଟେଣ୍ଟ ହାଉସ୍ ପାଖରେ ଲାଗିଛି ଭିଡ଼। ନାଲି ଧଳା ଶାଢ଼ୀ ପିନ୍ଧି ଭିଡ଼ ଜମାଇଥିବା ଲୋକଙ୍କୁ ଚଟଣି ବାଣ୍ଟୁଛନ୍ତି ଦୁଇ ଯୁବତୀ। ହାତରେ ଶାଳପତ୍ର ଠୁଙ୍ଗା ଧରି ଚଟଣି ଖାଇବାକୁ ଲାଗିଛି ଗହଳି। ଚଟଣି ଆଣିବା ପରେ ସମସ୍ତେ ଖାଇବାରେ ଲାଗିଛନ୍ତି। ଏ ସ୍ୱାଦ ଯିଏ ଥରେ ପାଇଛି, ଆଉ ଥରେ ଖାଇବାକୁ ମନ ବଳାଇଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ନାଲି କାଇ ଚଟଣି। କେନ୍ଦ୍ର ସରକାରଙ୍କ ଦ୍ୱାରା ଜିଆଇ ଟ୍ୟାଗ୍ ମାନ୍ୟତା ବି ପାଇସାରିଛି। ଜିଆଇ ଟ୍ୟାଗ୍ ପାଇବା ପରେ ଉଦଳାର ଅଧିକାଂଶ ସ୍ଥାନରେ ନାଲି କାଇ ଚଟଣିର ସତେ ଯେପରି ଚାହିଦା ବଢ଼ିଯାଇଛି।
ଦେଖନ୍ତୁ, କାଇ ଚଟଣିର ଜିଆଇ ଟ୍ୟାଗ୍ ମାନ୍ୟତା ପାଇବା ଇଏ ମଧ୍ୟ ବଡ଼ାମ ଠାକୁରଙ୍କର ଆଶୀର୍ବାଦ। ଠାକୁରଙ୍କର ଆଶୀର୍ବାଦ ନଥିଲେ ଆମେ କିଛି କରିପାରିବା ନାହିଁ। ଯେଉଁଦିନ 16/3/2020ରେ ମୁଁ ପ୍ରଥମେ ପ୍ରାଇମ୍ ମିନିଷ୍ଟରଙ୍କ ପାଖକୁ ଚିଠି ଲେଖିଥିଲି, ଏ ବିଷୟରେ ରିସର୍ଚ୍ଚ ଆରମ୍ଭ କରିଥିଲି, ସେଦିନ ବଡ଼ାମ ଠାକୁରଙ୍କର ନାମକୁ ସ୍ମରଣ କରିଥିଲି ମୁଁ ପାଖାପାଖି 45 ମିନିଟରୁ ଘଣ୍ଟେ ପର୍ଯ୍ୟନ୍ତ। ସେଇଥିରୁ ମୋତେ ମୋର ଅନ୍ତରାତ୍ମା କହିଥିଲା, ନାଇଁ, ଏଇ କାଇ ଚଟଣି ଯେ ବହୁ ରୋଗର, ଅସାଧ୍ୟ ରୋଗର ମାନେ ଔଷଧୀୟ ଔଷଧ, ସେଇଟା ମଧ୍ୟ ଆଜିକା ଦିନରେ ଦେଖନ୍ତୁ ପ୍ରମାଣ ହେଇଗଲା। ସେଇଥିପାଇଁ କେନ୍ଦ୍ର ସରକାର ଏଟାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଦେଲେ, ଯେଉଁଟାକି ଆମର ଏଣ୍ଟାୟାର ମୟୂରଭଞ୍ଜ ଏବଂ ଓଡ଼ିଶା ପାଇଁ ଗର୍ବର ବିଷୟ।
ଆଦିବାସୀ ଶ୍ରେଣୀର ଲୋକେ ନାଲିକାଇକୁ କାଶ, ଥଣ୍ଡା, ଜ୍ୱର ପାଇଁ ବ୍ୟବହାର କରନ୍ତି। ଧନିଆ ଚଟଣି ଭଳି ନାଲିକାଇକୁ ଚଟଣି କରି ପିଢ଼ି ପରେ ପିଢ଼ି ସେବନ କରି ଉପଶମ ପାଆନ୍ତି। ଜନସାଧାରଣ କେମିତି ଏହାର ଉପକାର ପାଇବେ, ସେଥିପାଇଁ ଖୁବ୍ ପ୍ରୟାସ କରିଥିଲେ ନୟାଧର ପଢ଼ିଆଲ। ତାଙ୍କରି ଉଦ୍ୟମ ଯୋଗୁଁ ଏହି ନାଲିକାଇ ଚଟଣିକୁ ଆଜି ଜିଆଇ ଟ୍ୟାଗ୍ ମିଳିପାରିଛି।
କାଇକୁ ଗଛରୁ ଆଗ ଆଣିବୁ। ଆଣିଲା ପରେ ତାପରେ ତାକୁ ଧୋଇକି ସଫା କରିକି ତାକୁ ଶିଳରେ ବାଟିକି ପ୍ରସ୍ତୁତ କରିବୁ।
କେତେ ସମୟ ଲାଗିଲା ପ୍ରସ୍ତୁତ କରିବା?
ଗୋଟେ ଘଣ୍ଟା ଲାଗେ। ଯେତିକି କାଇ ହେଇଥିବ ସେତିକି ଟାଇମ୍ ଲାଗିବ। ତ ଆମେ ଯେତିକି ଆଣିଥିଲୁ, ଆମକୁ ଗୋଟେ ଘଣ୍ଟା ଲାଗିଥିଲା। ଅଦା, ରସୁଣ, ଧଣିଆ ପତ୍ର, ଲଙ୍କା ଏସବୁ ମିଶେଇକି ପ୍ରସ୍ତୁତ କରାଯାଇଛି।
ମୋ ବଗିଚାରୁ ସିଏ କାଇ ପତୁଆ ଟେଷ୍ଟ କରୁଥିଲା ଯେତେବେଳେ ଏଲ୍ପି ପଢ଼ୁଥିଲା। ଆଜି ପର୍ଯ୍ୟନ୍ତ ସେ ତାର ଉଦ୍ୟମ ଚଲେଇଛି ଏବଂ ସବୁ କାମ କରି ଚାଲିଛି। ଆଜି ଦିଲ୍ଲୀ ଦରବାର ପହଞ୍ଚିଗଲାଣି। ସମାଜକୁ ମେସେଜ ଯେ କାଇ ପତୁଆ, ବର୍ତ୍ତମାନ ମୁଁ ବି କାଇ ପତୁଆ ଖାଇକି ମୁଁ ସୁସ୍ଥ ଅଛି।
ସେପଟେ ଏହି ନାଲିକାଇ ଶିମିଳିପାଳ ଅଭୟାରଣ୍ୟ ସମେତ ଆଖପାଖ ଜଙ୍ଗଲରେ ଥୋଳା ଥୋଳା ହୋଇ ବସା ବାନ୍ଧି ରହିଥାନ୍ତି। ଏହାକୁ ଅତି ସାବଧାନତାର ସହ ସଂଗ୍ରହ କରାଯାଏ। ଏହାପରେ ଶିଳପୁଆରେ ରସୁଣ, ଅଦା, ଧନିଆ ପତ୍ର, ଧାନୁଆ ଲଙ୍କା, ତେନ୍ତୁଳି ମିଶାଇ ବଟାଯାଏ। ପ୍ରାୟ 1 ଘଣ୍ଟାରୁ 2 ଘଣ୍ଟା ଅପେକ୍ଷା କଲା ପରେ ପ୍ରସ୍ତୁତ ହୋଇଥାଏ ନାଲିକାଇ ଚଟଣି।
କାଇ ଚଟଣି କଥା ଯେଉଁ କହୁଛନ୍ତି, ବର୍ତ୍ତମାନ ବହୁତ ଲୋକ କାଇ ଚଟଣି ବିଷୟରେ ଜାଣିନାହାନ୍ତି, ଡାକ୍ତରମାନେ ବି ଜାଣିନାହାନ୍ତି। ଯେଉଁମାନେ ଜାଣିବା କଥା ସେମାନଙ୍କ ପାଖରେ ପହଞ୍ଚି ପାରିନି, କାରଣ କାଇ ଚଟଣି ମୟୂରଭଞ୍ଜ ଭଳିଆ କିଛି ଆଦିବାସୀ ଅଧ୍ୟୁଷିତ ଜାଗାରେ ରହିଯାଇଛି। ତେଣୁ କାଇ ଚଟଣି ଲୋକଙ୍କ ପାଖରେ ପହଞ୍ଚି ପାରୁନି। କିନ୍ତୁ ଆମର ଇଞ୍ଜିନିୟର ନୟାଧର ପଢ଼ିଆଳ ଯାପରେ ଯେତେବେଳେ ରିସର୍ଚ୍ଚ କଲେ, ରିସର୍ଚ୍ଚ କଲା ପରେ ବର୍ତ୍ତମାନ କାଇ ଚଟଣି ଖାଲି ଭାରତ ନୁହେଁ, ଭାରତ ବାହାରେ ବହୁତ ୟୁନିଭର୍ସିଟି, ଇଭେନ୍ ଅକ୍ସଫୋର୍ଡ଼ର ବି ସେ କହୁଛନ୍ତି, ଅକ୍ସଫୋର୍ଡ଼, ଲଣ୍ଡନ, ଅଷ୍ଟ୍ରେଲିଆରେ ମଧ୍ୟ ରିସର୍ଚ୍ଚ ହେଲାଣି। ତେଣୁ କାଇ ଗୋଟେ ଜିନିଷ, କାଇରେ ବହୁତ ପ୍ରକାର ଆପଣଙ୍କର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ରହିଛି ଏବଂ ମେଡ଼ିସିନ ମଧ୍ୟ ରହିଛି। କାଇରେ ରହିଛି ପ୍ରୋଟିନ୍, କାଇରେ ରହିଛି କାଲସିୟମ୍, କାଇରେ ରହିଛି ଫସ୍ଫରସ୍, କାଇରେ ରହିଛି ପଟାସିୟମ୍, କାଇରେ ରହିଛି 18ଟା ଆମାଇନୋ ଏସିଡ୍ସ, କାଇରେ ରହିଛି ଭିଟାମିନ୍ସ, କାଇରେ ରହିଛି ଭିଟାମିନ୍ B12, କାଇରେ ରହିଛି ଆଇରନ୍, ସମସ୍ତ ପ୍ରକାର ଜିନିଷ ଅଛି।
ନାଲିକାଇ ଚଟଣିକୁ ଜିଆଇ ଟ୍ୟାଗ୍ ମିଳିଲା ପରେ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ସେପଟେ ଯଦି ଏହାକୁ ମେଡ଼ିସିନ ଭାବେ ସରକାର ସ୍ୱୀକୃତି ପ୍ରଦାନ କରିବେ, ତେବେ ଯୁବକ ଯୁବତୀମାନେ ବାହାର ରାଜ୍ୟରେ କାମଧନ୍ଦା ନ କରି ନିଜ ରାଜ୍ୟରେ, ନିଜ ଜିଲ୍ଲାରେ ସ୍ୱାବଲମ୍ବୀ ହୋଇପାରିବେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକ, ଓଟିଭି।